ସବୁଠୁ କଟକ ପାଇଁ, ଓଡ଼ିଶା ପାଇଁ ଗର୍ବ ଗୌରବର ଦିବସ ହେଉଛି ଦହିବରା ଆଳୁଦମ ଦିବସ। ବିଶ୍ୱ ଦରବାରରେ ଓଡ଼ିଶା ଲୋକ, କଟକ ଲୋକ ଯୋଉଠି ଅଛନ୍ତି, ଦହିବରା ସମ୍ପର୍କରେ ତାଙ୍କର ସ୍ମୃତି ଚାରଣ କରନ୍ତି ଏବଂ ଯିଏ ଅତିଥି ଆସନ୍ତି କଟକକୁ, ଓଡ଼ିଶାକୁ, ଦହିବରା ଖୋଜନ୍ତି। ଯଦି ଜିଆଇ ଟ୍ୟାଗ ମିଳିଗଲା, ଗୋଟେ ଆନ୍ତର୍ଜାତିକ ସ୍ତରରେ ଦହିବରା ଆଳୁଦମର ପରିଚୟ ମିଳିବ। କଟକ କଥା ମନେ ପଡିବ, ଓଡ଼ିଶା କଥା ମନେ ପଡିବ। ତେଣୁ ସେଇ ପ୍ରୟାସରେ ଆମେ ଅଛୁ। କଟକ ଗୋଟା ଆଚିଭମେଣ୍ଟ ପାଇଛି ଯିଏକି ତାରକସି, ଯାହାର ବିଶ୍ୱ ଦରବାରରେ କଟକର ପରିଚୟକୁ ଆଗକୁ ନେଇଛି। ଦହିବରା ଆଳୁଦମ ଯଦି ହେଇଗଲା, ଆମ ପାଇଁ ଆଉ ଗୋଟେ ବଡ ପରିଚୟ ହବ। ଯେତେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ହଉଛି, ଫୁଡ ଫେଷ୍ଟିଭାଲ କୁହ, ବାଣିଜ୍ୟିକ ଫେଷ୍ଟିଭାଲ କଥା କୁହ, ସାଂସ୍କୃତିକ ଫେଷ୍ଟିଭାଲ କଥା କୁହାଯାଉ, ଯେକୌଣସି ଫେଷ୍ଟିଭାଲ ହଉଛି, ସେଥିରେ ଫୁଡ ଆଇଟମ ଗୋଟା ରହୁଛି। ସେଥିରେ ଦହିବରା ଆଳୁଦମ ସ୍ଥାନ ପାଇଲେ କଟକ ଏବଂ ଓଡ଼ିଶାର ଗର୍ବ ଗୌରବକୁ ବିଶ୍ୱ ଦରବାରରେ ପହଞ୍ଚିବାକୁ ସାହାଯ୍ୟକାରୀ ହେବ। ସେଥିପାଇଁ ଆମେ ସମସ୍ତେ ସେଥିରେ ଚିନ୍ତିତ ଅଛୁ। ଆମେ ତାଙ୍କ ବିଭାଗ ସହିତ କଥାବାର୍ତ୍ତା କରୁଥିଲୁ। ସେମାନେ କିଛି ଐତିହାସିକ ଡକୁମେଣ୍ଟ ଚାହୁଁଛନ୍ତି। ସେ ପ୍ରୟାସରେ ଜିଲ୍ଲା ପ୍ରଶାସନ, ମହାନଗର ନିଗମ, ବୁଦ୍ଧିଜୀବୀ ସମସ୍ତେ ଅଛୁ ଏବଂ ସେଇଟା ଆମେ କରିଦେଇ ପାରିଲେ ଆମେ ନିଶ୍ଚିତ ଭାବରେ ଜିଆଇ ଟ୍ୟାଗ ପାଇବାକୁ ସକ୍ଷମ।